ବର୍ତ୍ତମାନ ବାଲେଶ୍ୱରରେ ଯେଉଁ ବାଇ ଇଲେକ୍ସନର ପ୍ରଚାର ଚାଲିଛି, ବାଲେଶ୍ୱର ସହର ବର୍ତ୍ତମାନ ସରଗରମ ଅଛି। ଆମେ ବର୍ତ୍ତମାନ ପହଞ୍ଚିଛୁ ସାର୍ଥାରେ, ଯେଉଁ ଦେଖୁଛନ୍ତି ଯେ ବିଜେପି ତରଫରୁ ଗୋଟେ ମିଟିଂ ଅଛି। ପ୍ରାୟ ସମସ୍ତ ବିଧାୟକ ପ୍ରାର୍ଥୀ ହୁଅନ୍ତୁ, ସାଂସଦ ପ୍ରାର୍ଥୀ ହୁଅନ୍ତୁ, ଏଠି ଉପସ୍ଥିତ ଅଛନ୍ତି। ଓଡ଼ିଶାର ସବୁଠୁ ବଡ଼ କଥା, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିଛନ୍ତି ତାଙ୍କ ତରଫରୁ ପ୍ରଚାର କରିବା ପାଇଁ। କିନ୍ତୁ ଆମେ ଜାଣିବା, ଏ ଯେଉଁ ବାଲେଶ୍ୱରର ମହଲ ଅଛି, ବିଜେପିର ଯେଉଁ ଆମର ମଦନ ବାବୁ ଚାଲିଗଲେ, ତାଙ୍କ ବଦଳରେ ତାଙ୍କର ସୁପୁତ୍ର ଯେଉଁ ଆମର ମାନସ ବାବୁ ଅଛନ୍ତି, ତାଙ୍କର ସହଯୋଗୀମାନେ ପ୍ରଚାର ପ୍ରସାର କରୁଛନ୍ତି। ତ ଆସନ୍ତୁ, ଆମ ପାଖରେ ଅଛନ୍ତି ବର୍ତ୍ତମାନ ମାମୁନି ଅପା, ଯିଏକି ବର୍ତ୍ତମାନ ଏଇ ମଣ୍ଡଳ ଦାୟିତ୍ୱରେ ଅଛନ୍ତି। କ'ଣ ଆପଣ କହିବେ, ଏଇ ଯେଉଁ ବାଇ ଇଲେକ୍ସନ ହେଉଛି ଆଉ ଆମର ମଦନ ବାବୁଙ୍କର ସୁପୁତ୍ର ମାନସ ବାବୁ ବିଧାୟକ ପ୍ରାର୍ଥୀ ଭାବରେ ଏଠି ଷ୍ଟାଣ୍ଡ କରୁଛନ୍ତି, ତ ଏ ବିଷୟରେ ଆପଣ କ'ଣ ପ୍ରତିକ୍ରିୟା, କ'ଣ ସହଯୋଗରେ ହାତ ବଢ଼େଇଛନ୍ତି?
ଦୁଃଖଦ ଖବର ତ, ଆମ ମଙ୍ଗୁ ଭାଇ ଜିତିଥିଲେ, ଅକାଳରେ ତାଙ୍କର ବିୟୋଗ ହୋଇଗଲେ। 7ଟା ପଞ୍ଚାୟତ ଦାୟିତ୍ୱରେ ଆମର ଏରିଆ ଆମେ ବୁଲୁଛେ, ସାର୍ଥା, ଆଳୁମନ୍ଦା, କଷାଫଳ, ଛାନୁଆ, ବାହାବଳପୁର, ଦୁବଲାଗଡ଼ି, ଯେଉଁ ଏରିଆରେ ଆମେ ବୁଲୁଛେ, ଲୋକମାନେ କହୁଛନ୍ତି ଆମେ ମଙ୍ଗୁ ଭାଇକି ଜିତେଇଥିଲେ, ଏଥରକା ଆମେ ମଙ୍ଗୁ ଭାଇର ଅଧୁରା ସ୍ୱପ୍ନ ପୂରଣ କରିବା ପାଇଁ ଆମେ ମାନସ ପୁଅକୁ ଆମେ ଅଧିକରୁ ଅଧିକ ଭୋଟ ଦେଇ ଆମେ ଜିତେଇବା। ଏଇ ହେଲା ଆମ ଲୋକଙ୍କର ପ୍ରତିକ୍ରିୟା, ଲୋକଙ୍କର ଭଲ ପାଇବା।
ପହଞ୍ଚୁଛନ୍ତି, ଆପଣଙ୍କୁ କ'ଣ ଲାଗୁଛି?
ବହୁତ ଭଲ ଲାଗୁଛି, ବହୁତ ଖୁସି ବି ଲାଗୁଛି। ଲୋକମାନଙ୍କର ଭଲ ପାଇବା, ଉତ୍ସାହ ଦେଖିକି ଆମକୁ ବି ଖୁସି ଲାଗୁଛି।
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଅଭିଷେକ ଆଚାର୍ଯ୍ୟ ବାବୁ, ଯିଏକି ଭୁବନେଶ୍ୱର ଜିଲ୍ଲା ସଭାପତି ଅଛନ୍ତି ଯୁବ ମୋର୍ଚ୍ଚାରେ। ଆସନ୍ତୁ, ତାଙ୍କ ସହିତ ଆମେ ଆଲୋଚନା କରିବା। ଏଇ ଯେଉଁ ବାଇ ଇଲେକ୍ସନ୍ ହେଉଛି ମଙ୍ଗୁ ଭାଇଙ୍କ ପାଇଁ, ତାଙ୍କର ଯେଉଁ ସୁପୁତ୍ର ମାନସ ବାବୁ, ତ ସେ ଯେଉଁ ସହଯୋଗରେ ହାତ ବଢ଼େଇଛନ୍ତି, ଭୁବନେଶ୍ୱରରୁ ବାଲେଶ୍ୱର ପର୍ଯ୍ୟନ୍ତ ଆସିଛନ୍ତି। ଆସନ୍ତୁ, ତାଙ୍କ ସହିତ ଆଲୋଚନା। ସାର୍, କ'ଣ ପ୍ରତିକ୍ରିୟା ରଖିବେ ଆପଣ ଏଇ ଯେଉଁ ବାଇ ଇଲେକ୍ସନ୍?
ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ କଥା କହି ରଖିବାକୁ ଚାହିଁବି। ଆଜି ସକାଳୁ ଆମେ ଭୁବନେଶ୍ୱରରୁ ବାଲେଶ୍ୱର ଅଭିମୁଖେ ଆଜି ସକାଳୁ ଆସି ପହଞ୍ଚୁ। ରାସ୍ତା ଯାକ, ମାନେ ଆମେ ଭଦ୍ରକ ପାରି ହେବା ପରେ ରାସ୍ତା ଯାକ ଯେଉଁଭଳି ମାହୋଲ ଥିଲା, ଯେଉଁଭଳି ଉତ୍ସାହ ଥିଲା କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ, କେବଳ ଭୁବନେଶ୍ୱର ନୁହଁ, ବିଭିନ୍ନ ଜିଲ୍ଲାର, ବାଲେଶ୍ୱର ଆଖପାଖ ବିଭିନ୍ନ ଜିଲ୍ଲାର କାର୍ଯ୍ୟକର୍ତ୍ତା ମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ମଙ୍ଗୁ ଭାଇଙ୍କ ପ୍ରତି ମାନେ ଭଲ ପାଇବା ରଖୁଥିବା କାର୍ଯ୍ୟକର୍ତ୍ତାମାନେ ଆଜି ସ୍ୱତଃସ୍ଫୂର୍ତ୍ତ ଭାବେ ଆଜି ଏ ସଭାରେ ଏଠାରେ ଯୋଡ଼ି ହୋଇଛନ୍ତି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରତାପ ଷଡ଼ଙ୍ଗୀଜୀ ଆଜି ବାଲେଶ୍ୱରରେ ମଙ୍ଗୁ ଭାଇଙ୍କ ପୁଅ ଆମର ପ୍ରିୟ ମିଣ୍ଟୁ ତଥା ମାନସ ଦତ୍ତଙ୍କ ପାଇଁ ଏଠାରେ ନିର୍ବାଚନୀ ପ୍ରଚାର ଜାରି ରଖିଛନ୍ତି। ଆଉ ଆପଣ ଦେଖୁଥିବେ, ବର୍ତ୍ତମାନ ଆମେ ଏଇ ପ୍ରଚାର ଭଳି ଜାଗାରେ ଅଛେ, କେଉଁଭଳି ଭାବରେ ମାହୋଲ ରହିଛି, କେଉଁଭଳି ବିପୁଳ ଜନସମାଗମ ଏଠି ରହିଛି। ଲୋକଙ୍କର ଭଲ ପାଇବା ମଙ୍ଗୁ ଭାଇଙ୍କ ପ୍ରତି ରହିଛି ଏବଂ ତାଙ୍କର ଆଜି ଦେହାବସାନ ପରେ ମୁଁ ଦୃଢ଼ ନିଶ୍ଚିତ ଯେ ଆଗାମୀ ଦିନରେ 3 ତାରିଖ ଦିନ ହେବାକୁ ଥିବା ନିର୍ବାଚନରେ ନିଶ୍ଚିତ ଭାବେ ବାଲେଶ୍ୱର ସଦରବାସୀ ମଙ୍ଗୁ ଭାଇଙ୍କର ସୁପୁତ୍ର ମାନସ ଦତ୍ତଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବେ।
ଆପଣଙ୍କୁ ସାର୍ କ'ଣ ଲାଗୁଛି, ଯେଉଁ ଆଗଥର ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ, ତ ବର୍ତ୍ତମାନ ତାଙ୍କ ପୁଅ ପାଇଁ ଆପଣମାନଙ୍କର ଯେଉଁ ଆଶା ଆଉ ଭରସା ଅଛି, ଯେଉଁ ଆପଣ ଯେଉଁ କ୍ୟାମ୍ପେନିଂ କରାଉଛନ୍ତି, ତ ତାଠୁ କେତେ ମାତ୍ରାରେ ଅଧିକ ଭୋଟ ପାଇବା ପାଇଁ ଆପଣ ଆଶା ରଖୁଛନ୍ତି?
ମଙ୍ଗୁ ଭାଇ ଜଣେ ଜନପ୍ରିୟ ନେତା ଥିଲେ। ମଙ୍ଗୁ ଭାଇ ଦଳର ନେତା ନୁହଁ, ବରଂ ଲୋକଙ୍କର ନେତା ଥିଲେ।